ଦେଖନ୍ତୁ ସାଙ୍ଗମାନେ, ଥଣ୍ଡା ପିଉଛନ୍ତି।
କିଏ ପିଉଛନ୍ତି?
ପଡ଼ିବ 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 ମାମା।
Hello friends, good evening. Background ଦେଖି ତ ଜାଣିପାରୁଥିବେ ମୁଁ କେଉଁଠିକି ଆସିଛି। ମୁଁ ଆକ୍ଚୁଆଲି ଗୁଗୁଙ୍କ ଘରକୁ ଆସିଛି। ଗୁଗୁର ଆଜି ଗୁଗୁ ଡାକିଛି, ଆଜି ଇନଭାଇଟ୍ କରିଛି। ତ ମୁଁ ତ ସବୁବେଳେ ଆସେ, ଆଜି ଆଉ ଜଣେ ନୂଆ ଲୋକ ଆସିଛନ୍ତି। ଗୁଗୁ, ଆଉ କିଏ ନୂଆ? କିଏ କିଏ? ଅଙ୍କଲ ଆସିଛନ୍ତି। କ'ଣ ପାଇଁ ଆଜି ତମର କ'ଣ ହେଉଛି?
Happy birthday.
କାହାର?
ଆମର।
ଆମର ମାନେ କାହାର?
କଣ? ମୁଁ ଏବେ ମେଡିସିନ ଖାଇଲା ଟିକେ।
ଆଜି ଗୁଗୁ ର ଜନ୍ମଦିନ, ତ ସେଥିପାଇଁ ପ୍ଲିଜ୍ ଫ୍ରେଣ୍ଡ, ସମସ୍ତେ ଗୁଗୁକୁ ୱିଶ୍ କରନ୍ତୁ। ସେ ଯେମିତି ତା ପାଟିଟା ଏମିତି ସେ ସବୁବେଳେ ଖନି ଖନିକିରି କରୁଥାଉ, ଦଶମ ପଢ଼ିଆ ଯାଏ, ଭଲସେ ନ ଫୁଟୁ ତାର ନୁହଁ। ଏମିତି ବଢ଼ିଆ ଲାଗୁଛି ଆମକୁ ନା? ବଡ଼ ପିଲା ହେଇଗଲେ ଭଲ ଲାଗିବନି। ବଡ଼ ପିଲା ହେଇଯା, କିନ୍ତୁ ପାଟିଟା ଏମିତି ହଉଥାଉ। ମୁଁ ପିଇବିନି।
କିଏ ପିଇବ?
ଫର୍ମାଲିଟି ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିକିରି ଆସିଛନ୍ତି।
ମୁଁ ପିଇବିନି, ମତେ ଥଣ୍ଡା।
ତମେ ମତେ ଥଣ୍ଡା ମାନେ ମତେ କହୁନା ହେଇକି ହଉଛି ପବନ।
ସେ ମୁଣ୍ଡ ଧୋଇଛି ଆଜି।
4ଟା ବେଳେ ମୁଣ୍ଡ ସଫା
ଥଣ୍ଡା ବୋଲି ସେଟା ମୁଣ୍ଡ ଧୋଇଛି ନା କଣ?
ପିଲାଟା ଦଉଛି, ନ ପିଇଲେ ପୁଣି ଖରାପ ହେଇଯିବ।
ଠିକ କଥା ସାଙ୍ଗମାନେ।
କଣ କହିଲ?
ତୁ ଅଧା ପିଇଦେ, ତୁ ଅଧା ପିଇ।
ଅଙ୍କଲ ଟିକେ ଦେ।
କର୍ଣ୍ଣଫ୍ଲୋର ଟିକେ ନା ପକା।
ରଖିଦେ, ଫ୍ରିଜରେ ରଖିଦେ। ମୁଁ ଆଉ ପିଇବିନି।
ଲେମ୍ବୁ ଫେମ୍ବୁ ପକେଇ ତ ପିଇଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ମୁଁ ଗୁଗୁ। ମୋର ଆଜି ଜନ୍ମଦିନ ଅଛି ଆଉ ମୋତେ ବହୁତ ସାରା ୱିଶ୍ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଲେକିନ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତାପରେ ବାଏ ବାଏ।
ସରିଯାଉ ଆଗ।
ରୋଷେଇ ଚାଲିଛି ଏପଟେ। କ'ଣ ଏଇଟା ବସେଇଛୁ? ବୁଟ ନା ଛୋଲେ?
ସେଇ ଛୋଲେ ବା।
ଛୋଲେ ବସେଇଛି।
ସେଟା ଗୋଟେ କାଟିକି ଦିଅ।
ଏଇଟା କ'ଣ?
ଚିଲି।
ଏଇଟା ଚିଲି ମସରୁମ୍ ହବ, ସେଥିପାଇଁ ଛତୁଟା କିଏ କାଟିଛନ୍ତି? କାଟିଲା ବେଲା ପଳେଇଲେ। ତ ଏଥିରେ କ'ଣ ଅଧା ପଡ଼ିଛି, ଆଉ କିଛି ପଡ଼ିନି ନା? ଏଇଟା କ'ଣ ଆଡ଼୍ ହେଉଛି?
କର୍ଣ୍ଣଫ୍ଲୋର।
ଛତୁଟା ଧୁଆ ହେଇକି କଟା ହେଇଯାଇଛି ଆଉ ଏବେ କର୍ଣ୍ଣଫ୍ଲୋର୍ ଆଡ଼୍ ହେଲା। କର୍ଣ୍ଣଫ୍ଲୋର୍ ଆଡ଼୍ ହେଇଥିଲା, ତାପରେ ସୋୟା ସସ୍ ଆଡ଼୍ ହେଉଛି, ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ ହେବ। ତାପରେ ଏଇଟା ଚିଲି ସସ୍।
ଅଳ୍ପ ଟେଷ୍ଟ।
ଚିଲି ସସ୍ ଖାଲି ଟେଷ୍ଟ ପାଇଁ ଅଳ୍ପ ପଡ଼ୁଛି। ସସ୍ ତ ଦେହ ପାଇଁ ଭଲ ନୁହଁ, କ୍ଷତିକାରକ, କିନ୍ତୁ ସ୍ୱାଦ ପାଇଁ ତ ଯାହା ବି ହେଲେ ଟିକେ ପକାଇବା ପାଇଁ ପଡ଼ିବ। ତାପରେ ଟମାଟୋ ସସ୍। ଟମାଟୋ ସସ୍ଟା ଟିକେ ଅଧିକ ପଡ଼ିବ ବୋଧେ।
ନାଇଁ।
ସେ କମ୍ କମ୍ ସବୁ ନା?
ଚିଲି ହେଲା ବେଳେ ପଡ଼ିବ ଗୋଟେ ଆଉ।
ଆକ୍ଚୁଆଲି ଆଜି ଚିଲି ରେସିପିଟା ଭାଇ ବନେଇବେ, ସେଥିପାଇଁ ସେ ପୁରା ତାର ପାଗ ଯୋଗ ନିଜେ ନିଜେ ବନଉଛନ୍ତି। ଆଉ ଆର ତ ସବୁବେଳେ ୟାର ଛୋଲେ ଡିପାର୍ଟମେଣ୍ଟଟା ଆର।
ଗୋଟେ ତାଟିଆରେ ଗୋଟେ କଣ ବଘା କାଟ ଯାହାବି।
କ'ଣ ବଘାରିବୁ? କ'ଣ ବଘାରିବୁ?
ତେଲ ଟିକେ ପକେଇ ବଘା।
ମୋ ଦିଦି ଛୋଲେ ବନେଇ ସାରିଲା ପରେ ସେଥିରେ କସ୍ତୁରୀ ମେଥି ଟିକେ ତାକୁ ଗରମ କରି ସେଇଟା ଚୁନା କରି ପକେଇଛି। ଆଉ ଏଥିରେ ଗୋଟେ ଛୁଙ୍କ ଦେବ, ଅଦା ଆଉ କଞ୍ଚା ଲଙ୍କା, ଜିରା। କସ୍ତୁରୀ ମେଥି ତ ଯେଉଁଥିରେ ପଡ଼େ ବହୁତ ଟେଷ୍ଟ ଲାଗେ। ଆଉ କ'ଣ ପକେଇଛୁ କି ଏଥିରେ? ହେଙ୍ଗୁ ପକେଇଛି। ବଢ଼ିଆ ବାସ୍ନା ବି ଆସିଲାଣି। ଭୋଜି ତରକାରୀ ଭଳିଆ ସ୍ମେଲ୍ ଆସୁଛି ନା?
ଗଲା ଆଜି ରାଗ ହେଇଗଲା।
ଏବେ କଞ୍ଚା ଲଙ୍କା ପକେଇଲେ ଯଦି ରାଗ ହେଇଯିବ।
ଗଲା ଯିବ ଆଉ କଣ।
ଏବେ ଛୁଙ୍କ ଦିଆହେଲା ଛୋଲେରେ।
କଣ କରିବି?
ଏମିତି କେହି ବି ବନେଇ ନଥିବେ, ଏମିତି ଥରେ ବନାନ୍ତୁ। ଆମର ଆଉ ପୂର୍ବ ଥରିକ ବି ହେଇଥିଲା ରେସିପି, ମୁଁ ସେୟାର କରିପାରିନଥିଲି।
ସେଇଟା ଆଉ
ଦେଖନ୍ତୁ ସାଙ୍ଗମାନେ, ଥଣ୍ଡା ପିଉଛନ୍ତି।
କିଏ ପିଉଛନ୍ତି?
ଅଙ୍କଲ ଏପଟେ ଦେଖୁଛି ମତେ।
ଏପଟେ ଦେଖନ୍ତୁ।
କାଟୁଛି କାଟୁଥିବା ପିଆଜ ଆବି ମାମା କାଟୁଛି, ଏପଟେ ବାବା ବି କାଟୁଛନ୍ତି।
ବାବା କ'ଣ କାଟୁଛନ୍ତି ଦେଖେଇଲୁ।
ଏପଟେ ମାମା କାଟୁଛି, ଏପଟେ ବାବା କାଟୁଛନ୍ତି।
ଦେଖନ୍ତୁ, ଇଏ କାଟୁଛି।
ମାମା ଧାନ କାଟୁଛି, ମା ବାବା ଘାସ କାଟୁଛି।
ବାବା ଘାସ କାଟୁଛନ୍ତି, ଗ୍ରୀନ୍ ଗ୍ରୀନ୍।
ଦେଖନ୍ତୁ, ଦେଖନ୍ତୁ, ସେ କାଟୁଥିଲେ କାସିନା, ଇଏ
ଚାଲ ଖାଇବୁ ଚାଲ।
ମାମା ଏଠି ଗୋଟେ କ'ଣ ନେଉଛି?
କାଟୁଥିଲେ, ବଡ଼ ବାହାର କରିଥିଲା।
ବଡ଼ା ବାହାର କରୁଛି।
ବଡ଼ା ବାହାର କରିଛି ନୁହଁ? ଆଉ ବାବା କ'ଣ କାଟୁଛନ୍ତି? କ୍ୟାପ୍ସିକମ୍। ଏପଟେ କ୍ୟାପ୍ସିକମ୍ କଟା ସରିଯାଇଛି, ପିଆଜ ମୁଁ ଛଡ଼େଇକି ରଖିଦେଇଛି, ଭାଇଙ୍କର କାଟିବା ଦାୟିତ୍ୱ, କାହିଁକିନା ସେ ନିଜେ ରୋଷେଇ କରିବେ ନା, କିଏ କାଟିଲେ କାଳେ ପସନ୍ଦ ଆସିବ କି ନାହିଁ। ଏବେ ଛତୁଟା ଫ୍ରାଏ ହେଉଛି। ମୁଁ ନା ଫାଷ୍ଟ ଯେତେବେଳେ ମସରୁମ୍, ଯେଉଁ ଚିଲି ମସରୁମ୍ କରିବି ବୋଲି ଛତୁ ଛାଣିଦେଲି, କେଉଁ ଛତୁ କହିଲ? ସେଇ ଯେଉଁଟା ଫୁଟା ଛତୁ ନୁହେଁ, ସେ ଯେଉଁ ପାଳ ଛତୁଟା, ସେଇ ଯେଉଁ ଛତୁ ପକେଇଦେଲି ଏକାଥରେ କଡ଼େଇରେ କଡ଼େଇ ପାଣି ଆଉ ତେଲ, ପୁରା ନାମ ନେଇଛି ସେଦିନ।
ଫୁଟି ତ
ଗୁଗୁ, କ'ଣ ଖାଉଛୁ? ବାଡ଼ା। ତୁ କାହିଁ ନାଚୁଛୁ ଖୁସିରେ?
ହଁ।
ଏ ତେଲ କଡ଼େଇଛି ନାକି?
ସବୁ ଯାକ ବଡ଼ କାମ ଆମର ବଡ଼ ପିଲାଟା କରେ, କଷ୍ଟ କାମ।
ନେଇକି ତେଲ
ଆଉ ନା, ସେଇ ସ୍ୱାମୀ ମାନେ ତ
ନା, ପଡ଼ିବ ପକେଇଲେ କାହିଁକି?
ର ଭାଇଙ୍କର କୁହ, କେତେ ବାଟ ଗଲା ଚିଲି ମସରୁମ୍?
ଦେଖ ଭାଉଜ ତମେ ଜାଣିଥିବ, ସ୍ୱାମୀ ମାନେ ଶୁଣୁନାହାନ୍ତି କହିଲ?
ଚିଲି ମସଲା ପ୍ରିପେୟାର ହବ ଆଉ
ଆଉ ସେଇ କହିଲ, ସେ କଥା
ମସରୁମଟା ପୁରା ସବୁ
ଛଣା ହେଲା,
ନାହିଁ, ସିଏ କାହିଁ କହିଲ ଦେଖ ଆଡ଼େ।
ଛଣା ହେଇଯାଇଛି,
ଏବେ ଖାଲି ଚିଲି ରେଡ଼ି ହବ ଆଉ।
ଆଉ ରସୁଣ କଟା ହେଇଯାଇଛି, ଆଉ ସବୁ ମସଲା ବି ସରିଯାଇଛି। ଅଦା କଟା ହେଇଯାଇଛି, ଅଦା, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ପିଆଜ
ପିଆଜ, ଅଦା।
ହୁଁ।
ଖାଲି ରେଡ଼ି ହେବ।
କହନି ଆଉ କହୁନି।
ତେଲରେ କଞ୍ଚା ଲଙ୍କା ପଡ଼ିଲା, ସେଥିପାଇଁ ଭାଇ 3 କିଲୋମିଟର ଦୂରକୁ ପଳେଇଛନ୍ତି ବୋଧେ।
ସେ ଲଙ୍କା ପକେଇଲେ ମୋ ପିଠିକି ଆସି ଛିଟିକିଲା।
ଆରେ କାହିଁ ପିଠା କରିବା କାହିଁ?
ଏଇଥିରେ ଖେଳଉନ।
ଏଇଥିରେ ଖେଳାଇ ଦଉନୁ।
ହେଲା।
କଞ୍ଚା ଲଙ୍କା ପରେ ଅଦା କଟା ଆଉ ରସୁଣ କଟା ପଡ଼ିଯାଇଛି। ଆଉ ତୋର କୋଉ ଯାଏ ଗଲା?
ଆଉ କ୍ୟାପ୍ସି ମୋର ଚକଟା ହଉଛି ଅଟା। ମତେ ସେ ଲଙ୍କା ଏଠି ପକେଇଲେ ଏକାଠି ମୋ ଛିଟିକିଲା ମୋ ପିଠିକି।
ଏ ଜାଣି ଶୁଣି ପକେଇଲେ, ତୁ ଜାଣିପାରିଲୁନୁ।
ହୁଁ, ସେ କୋଉ ରାଗଟା ଅଛି ସେଇଠି ଆସିକି ପଇଲା ପିଠିକି ଆଉ।
ଆପଣମାନେ ଦେଖିକି ଜାଣିପାରୁଥିବେ ଭାଇ ଗ୍ୟାସ୍ ଠାରୁ କେତେ ଡିଷ୍ଟାନ୍ସରେ ଅଛନ୍ତି।
ଯିବୁ।
ଅଦା ରସୁଣଟା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ପିଆଜ ପଡ଼ିଲା। ପିଆଜ ଜଷ୍ଟ ଟିକେ ନରମ ହେଇଗଲା ବେଳକୁ କ୍ୟାପ୍ସିକମ୍ ବି ପକା ସରିଲାଣି। ପିଲାଟା କେତେ କାମ କରୁଛି, ସାଢ଼େ ଅଟା ଦଳିକିରି ଆସିଲା, କେତେ କଷ୍ଟ କାମ, ପୁଣି ବେଲୁନ ଫୁଙ୍କୁଛି।
ତମେ ଏପଟେ କେକ୍ ରେଡ଼ି କର, ମୋର ସରିଲାଣି, 10 ମିନିଟ୍ ଲାଗିବ।
ଆଉ ତମେ ଆସୁନ, ତମ ଯୋଉ ଯାଇକି ଉପରେ ମାରିବେ, ତମେ କେକ୍ ରେଡ଼ି କର ପୁଣି।
ତୁ ଆଗ ବେଲୁନ ସେତିକି ସବୁ ଫୁଙ୍କି ସାର, ମତେ ତ ଫୁଙ୍କି ଆସିବନି।
ଏବେ ଉଡ଼ିବ ପବନରେ, ତାକୁ ନେଇଗଲେ ଖଟ ଉପରେ ପକେଇଦେବ ଗୋଟେ।
ଫାଟିଲା, ଫାଟିଲା, ଫାଟିଲା।
ମତେ
ଯାଉ, ତୁ ଯଦି ନଥାନ୍ତୁ ବେଲୁନ କିଏ ଫୁଙ୍କିଥାନ୍ତା? ମତେ ଆସେନି, ଡର ଲାଗେ କାଳେ ଫାଟିଯିବ। ସେ କ'ଣ ବେଲୁନ ଫୁଙ୍କୁଛି ନା ପେଁକାଳି ଫୁଙ୍କୁଛି? ସାଉଣ୍ଡ କ'ଣ ହଉଛି ପେଁ ପେଁ?
ହଁ।
ଶଙ୍ଖ ସେତିକି ଦଉ, ଗଣ୍ଠି ମାରିଦେ।
ଧନିଆ ଗୁଣ୍ଡ ଦିଅ।
ଏବେ କ୍ୟାପ୍ସିକମ୍ଟା ଦେଖିପାରୁଛନ୍ତି ଟିକେ ନରମ ହେଇଯାଇଥିଲା, ତାପରେ ମସରୁମଟା ପଡ଼ିଯାଇଛି।
କୋଉଥିର ଏଇ ଯୋଉ ଭଜା ଜିରା ଗୁଣ୍ଡ ପକେଇଦବ ଟିକେ।
ଏବେ ସବୁ ପଡ଼ିବ ମସଲା,
ରହିଥା ରହିଥା, ସସ୍ ପକେଇଦେ ପକେଇ।
କଣ ପଡି
ଟମାଟୋ ସସ୍।
ଅନ୍ଧାର ହଉଛି
ସେଥିପାଇଁ ଛାଣିଲା ବେଳେ କମ୍ ସସ୍ ଯେଉଁ ପକା ହେଇଥିଲା ସେଥିରେ। ଭାଇ ପକେଇଲେ ଟମାଟୋ ସସ୍, ତମେ ପକଉଛ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ତାପରେ ଚିଲି ସସ୍।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ, ତାପରେ ଚିକେନ ମସଲା।
ମନେ କଲି ଚିଙ୍ଗ୍ସର ମସରୁମ୍ ମସଲାଟା ନେଇଯାଇଥିଲେ ହେଇଥାନ୍ତା।
କ'ଣ ମସରୁମ୍ ମସଲା?
ଚିଙ୍ଗ୍ସର ମସରୁମ୍ ମସଲାଟା ନେଇଯାଇଥିଲେ ଦୁଇଟା ଭଲ ହେଇଥାନ୍ତା।
ହଁ, ମତେ ଭାତ ଛାଣ କୁଆଡ଼େ।
ସେଇଟା କି ମସଲା?
ଚିକନ।
ଚିକନ ମସଲା। ଭେଜରେ ନନଭେଜର ଫିଲ୍ ଆଣିବା ପାଇଁ ସେଥିପାଇଁ ଚିକେନ ମସଲା ଟିକେ ଆଡ଼୍ ହେଲା।
ନା ନା, ମାନେ ଚିକେନ ମସଲାଟା ଭଲ ଲାଗେ, ତା ଫ୍ଲେଭରଟା। ଗରମ ମସଲା।
ସିଏ କି ମସଲା? ଗରମ ମସଲା।
ମୋ ମସଲା ସଇଲା।
ଆଉ ଏଇଟା କେତେବେଳେ ଆଡ଼୍ ହବ?
ସେଟା ଅଲରେଡ଼ି ପକେଇ ସାରିଲାଣି।
ପକେଇ ଦେଇଛ? ଭିନେଗାର ବି ଆଡ଼୍ ହେଇଛି।
ଭିନେଗାର ପିଆଜ ଭାଜିଲା ବେଳେ ପକେଇଲି ନା।
ପିଆଜ ଭଜା ହେଲା ବେଳେ ପଡ଼ିଥିଲା, ମୁଁ ସେଇଟା ସ୍କିପ୍ କରିଯାଇଛି। ଏବେ ସୋୟା ସସ୍ ପଡ଼ୁଛି। ସୋୟା ସସ୍ ତ ବହୁତ କମ୍ ପଡ଼ିବ। ଏବେଠାରୁ ତ ବାସ୍ନା ବହୁତ ଆସିଲାଣି, ଖାଇଲା ବେଳକୁ ବୋଧେ ଆଙ୍ଗୁଠି ଫାଙ୍ଗୁଠି କାମୁଡ଼ି ହେଇଯିବ। ଆମର କିଛି ଫୁଡ଼୍ କଲର୍ ୟୁଜ୍ ହେଇନି, କିନ୍ତୁ ବହୁତ କଲରଫୁଲ୍ ଦେଖାଯାଉଛି।
ପକେଇବି।
ହୁଁ।
ଏପଟେ କର୍ଣ୍ଣଫ୍ଲୋର୍ ପାଣିରେ ଗୋଳା ହେଇକି ଆଗରୁ ରଖିଥିଲା।
ଥିକନେସ୍ ପାଇଁ। ଏଟା ଥିକନେସ୍ ପାଇଁ ଦିଆହଉଛି। ଆଉ ଗୋଟେ ପାଣି ପକେଇବା।
ନାଇଁ।
ଆଉ ସେତିକି।
ଭାଇଙ୍କ କାମ ସରିଗଲା।
କସ୍ତୁରୀ ମେଥି ଦିଅ।
କସ୍ତୁରୀ ମେଥି ଦେ, ରୋଷ୍ଟେଡ୍ କସ୍ତୁରୀ ମେଥି। କସ୍ତୁରୀ ମେଥିଟା ବଢ଼ିଆ ଜିନିଷଟା ନା।
ଭଜା ହେଇଛି ବାଟା।
ଗୋଟେ ପକା, ଗୋଟେ ପକା।
କଣ ପକେଇବି?
ପକଉନ।
ଆମ ସରିଯିବ ଟି।
ହଁ, ସରିଯିବ।
ସିଏ ଯେଉଁ ତରକାରୀଟା କଲା ଭାଇ, ବିଶ୍ୱାସ କରିବୁନି, ଏତିକି କସ୍ତୁରୀ ମେଥି ପକେଇଲା, ତମ ତରକାରୀ କାଳେ ଅଧିକ ଟେଷ୍ଟି ହେଇଯିବ ବୋଲି ସେଥିପାଇଁ ଅଳ୍ପ ଦଉଛି। ସେଇଆଟି
ଆଉ ପକେଇବି?
ନା।
ସବୁ ପକେଇଦେବି କହୁନୁ ମୋର।
ନା ବେ, ତାପରେ ମେଥି ତରକାରୀ ହେଇଯିବ। କେକ୍ କାଟିବ ବୋଲି ରେଡି ହଉଛି। କ'ଣ ଲଗଉଛୁ ଏଇଟା?
ମତେ ମୁଁ
କୁନୁ ନିଅ। ଏତେ ଦେଇଛ।
ମତେ ସଜ କରିବନି।
ଦେ ସଜ କରିଦବା। ଆମ ଘର
ଗୁଗୁର ସଜ ମାନେ ଆଗ ତାର ଲିପଷ୍ଟିକ୍ ଦରକାର।
ଟିକେ ରଖି।
ଖୁସିର ଭିଡ଼ିଓ ହଉଛି।
ତମର ସେ ଛାଡ଼ିବନି।
ଭାଉଜ, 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 ଆମ କଥା ଅଧା ତ।
ଆଉ ଟିକେ ଇଏ କର, ଆଉ ଟିକେ ଡିପ୍ ଲଗା।
କମ କମ କମ। ଟିକେ ଲଗେଇଦବା।
ମୁଁ କହିଲି ରହ, ଡାକୁଛୁ ଡାକୁଛୁ, ମୋର ଶାଢ଼ୀଟା ଭଲ ତମେ ଭଲ ଦେଖାଯାଉଛି।
Information transmission through has been confirmed by scientists using innovative methods.
ଆମ ଘର କଥା।
ଯାଅ ମାମା, ଯାଅ ଠିଆ ହୁଅ ଏପଟେ, ବାବା ସେପଟେ।
କ୍ୟାଣ୍ଡେଲ ଲଗାଉନ।
Here they have
ବାହାର କର କେକ୍ଟା ଖାଲି ବାହାର କର।
Because you prefer familiar.
ଛୁରୀ କାଟିବ କଣ? ଏଇଟା ଛୋଟ। ତୁ ଛିଡ଼ା, ଖାଲି ଛିଡ଼ା।
ଗୋଟେ ଗୋଟେ ଜାଗା ଛାଡ଼ିବି, ତାପରେ ଆଉ ଜଣେ ଛାଡ଼ିବେ ତ।
ହଁ, ସେମିତି ଛିଡ଼ା। ଛୁରୀଟା ଥୋଇଦେ, ଛୁରୀ ଥୋଇଦେ, ଛୁରୀ ଥୋଇ ଦଉନୁ। ହଁ, ସେମିତି ଛିଡ଼ା।
ହାତ।
ହାତ ସିଧା କର।
ଏଇପଟ ନା ସେପଟ ନା,
ସାବଧାନ।
ନେ ଦେ।
ଯିବି ଯିବି, ରହ, ଯିବି।
କୁନେଲଟା
ଏତେ ଲୋକ ଠିଆ ହେଇଛନ୍ତି, ତାଙ୍କୁ କେହି ଦେଖାଯାଉନି କୁନା
ସେ ଜାଗାରେ କୁନେଲ ଦରକାର।
ବାବାର
ଟିକେ।
କୁନେଲ ଉଠେ, ମାମା ଉଠେ ହବନି।
ପୂର୍ଣ୍ଣଟା ଦରକାର।
ଦେ, ଗୋଟେ ଆଣିବ।
ନିକି
ଏଇ ତୁ କହନା, ତୁମେ କହ, ତୁମେ କହ।
ଇଏ ସେ ପୂଜା ସବୁ। ସେ କହୁନି ବା, କଣ କହିବ ତାକୁ? ନା।
ସେତିକି। ଆଉ ବାବା ମାମା ସାଙ୍ଗରେ ଟିକେ ଉଠେଇଦେ।
ମାମା ଆସେ।
ନା।
ତମେ ବି ଆସ।
ବାପ ଝିଅ ଯୋଡ଼ି ହେଇଯାଅ।
ତୁ ବି ଟିକେ ନଇଁ ପଡ଼, ତୁ ବି ଟିକେ ନଇଁ ପଡ଼।
ତମେ ଟିକେ ଟିକେ ହୁଅ।
ଦି ଜଣ ଏକା ବେଳେ ପପି ଦିଅ ତାକୁ।
ତା ମୁହଁ ଲୁଚିଗଲା।
ଆମକୁ ଲଭ୍ you କହିଦେ।
ହଁ।
କହୁନୁ।
ବାବା ଦାଦି, ମାମା ଦାଦି, ମାମା ତମେ।
ଲିପଷ୍ଟିକ୍ ଲାଗିଯିବ, ଲିପଷ୍ଟିକ୍। ରହ।
ଧର ଧରେ
ନର୍ମାଲ କ୍ୟାଣ୍ଡେଲ ନେଇ ଆସ ତ ପିଲାଟା
ମୁଁ କାନ୍ଦିବନି।
ଧର।
ରହିଲା।
ଚାଲ, ଏଠି ଏବେ ଆଗକୁ ଆସେ, ଏଠି ଛିଡ଼ା।
Happy birthday, Gugu.
ଗୋଟେ ଫଟୋ ନେଇନି, ଗୋଟେ photo.
Happy birthday
Happy birthday, Gugu.
Happy birthday
ଖୁସି।
To you.
ଦେ ଦେ, ବାପାଙ୍କୁ ଦେ, ବାପାଙ୍କୁ ଦେ।
କାଟିବ, ଅଖଡ଼ା କାଟିବ।
ସିଏ କାଟି ପାରିବ।
ଭିଡ଼ିଓ ବନଉ।
ଛୋଟ କାଟିକି ଦେଇଥାନ୍ତ।
ଛୋଟ କାଟ, ଛୋଟ ଟିକେ କାଟ।
ଛୋଟ ଛୋଟ କାଟେ, ଛୋଟ।
ଦେଖୁନ।
କେମିତି ହେଇଗଲା?
ମାମା, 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 ମାମା ନଉନୁ।
ମାମା, ମାମା।
ତାକୁ କୋଉଟା ଦଉନି ମାମା, କାଟି ଦେ ଦେ, ଖାଇଦେ ଦେ। ଠିକ ଅଛି, ନେ।
ଗୋଟେ ରୁମାଲରେ ପୋଛିଦବୁ ଟିକେ, ଫଟୋ ଉଠେଇବ।
ଖୋଇଦେ ଖୋଇଦେ।
ବର୍ଥଡେ ଟିକେ ନ କଲେ ହବନି।
ନେଇକିରି ଖୋଇଦେ।
ଭଲ
ହଁ, ପଡ଼ିବ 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 ମାମା।
ତା
କାଟିକି ଦେଇଦେ ମାମା, ଦିଅ କେକ୍।
ଫଟୋଟା ମୁହଁଟା ଇଆଡ଼େ ବୁଲା, ମୁହଁଟା ଇଆଡ଼େ ବୁଲା।
ହଁ, ଦେଖା ଦେଖା ଟିକେ।
ମାଙ୍କଡ଼ ହେଇଯାଇଛି ପରା ଗୁଗୁ।
ଆଉ କଣ, ଆଜି ମୁହଁରେ ଲାଗିବନି ଆଉ କଣ?
ଲାଗିବ ଲାଗିବ, ଡ୍ରେସ୍ ଲାଗିବ।
ଆସ ଖାଇବା।
ଆଜି ମାରନ୍ତିନି ନହେଲେ ମୁଁ
ମାରନ୍ତି ନହେଲେ ଖାଇସାରିଲେ ମୁଠେ ଗୋଟେ।
ଆସ ଖାଇବା, ଏବେ ରେଡି।
ଆଉ ମୋର ବି ରହିଗଲା, ମୁଁ ଦେଇଦେଉଛି ମୋର।